ଖବର ଦମଦାର। ରାଜ୍ୟରେ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ରାଜ୍ୟସଭା ନିର୍ବାଚନ ପାଇଁ ତାରିଖ ଘୋଷଣା କଲେ। ଫେବୃଆରୀ 27ରେ ହେବ ନିର୍ବାଚନ ଘୋଷଣା। ଓଡ଼ିଶାରେ ତିନିଟି ଆସନରେ ହେବ ନିର୍ବାଚନ। ଅଶ୍ୱିନୀ ବୈଷ୍ଣବ, ଅମର ପଟ୍ଟନାୟକ ଏବଂ ପ୍ରଶାନ୍ତ ନନ୍ଦଙ୍କ କାର୍ଯ୍ୟକାଳ। 15ଟି ଆସନରେ ରାଜ୍ୟ ପାଇଁ ତାରିଖ ଘୋଷଣା ହୋଇଛି। ଏଥିପାଇଁ ଫେବୃଆରୀ 8ରେ ବିଜ୍ଞପ୍ତି ମଧ୍ୟ ପ୍ରକାଶ ଜାରି କରାଯିବ। ନାମାଙ୍କନ ଶେଷ ତାରିଖରେ ରହିଛି ଫେବୃଆରୀ 15 ଏବଂ ଏହି କ୍ରମରେ କିପରି ନିର୍ବାଚନ କରାଯିବ ସେ ନେଇ ଏବେ ଚିନ୍ତିତ ହୋଇପଡ଼ିଗଲେଣି ଶାସକ ଦଳ। ନିର୍ବାଚନ ତାରିଖ ଘୋଷଣା ଫେବୃଆରୀ 27ରେ ହୋଇଛି। ଓଡ଼ିଶାରେ ଏହି ତିନୋଟି ଆସନ ଖାଲି ପଡ଼ିବ। ରାଜ୍ୟସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ହେଲା। ଫେବୃଆରୀ 27ରେ ହେବ ନିର୍ବାଚନ ଘୋଷଣା। ଓଡ଼ିଶାରେ ତିନୋଟି ଜାଗାରେ ହେବ ନିର୍ବାଚନ। ଅଶ୍ୱିନୀ ବୈଷ୍ଣବ, ଅମର ପଟ୍ଟନାୟକ ଏବଂ ପ୍ରଶାନ୍ତ ନନ୍ଦ, ଏମାନଙ୍କର କାର୍ଯ୍ୟକାଳ 27 ଜୁନ୍ 2009 ଠାରୁ ଆରମ୍ଭ ହୋଇ 3 ଏପ୍ରିଲ 2025ରେ ସମାପ୍ତ ହେବ ଏବଂ ପ୍ରଶାନ୍ତ ନନ୍ଦଙ୍କ କାର୍ଯ୍ୟକାଳ 29 ଜୁନ୍ 2009ରୁ ଆରମ୍ଭ ହୋଇ 3 ଏପ୍ରିଲ 2024ରେ ଶେଷ ହେବ। ରାଜ୍ୟର ଅନେକ ଛୋଟ ବଡ଼ ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ପି ମୋନାଲି ଟିଭି ଆପଣଙ୍କ ସାଥିରେ ଏବଂ ଆପଣଙ୍କ ସହିତ।